ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଲଭଲି ଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଠି ଆମେ ପଳେଇ ଆସିଛୁ ମୋମୋସ୍ ଖାଇବା ପାଇଁ। ଇଭିନିଂ ଟାଇମ୍ ହେଇଥିଲା ଆଉ ଏଠି ଭଲ ପୁରା ବହୁତ ବଢ଼ିଆ ମୋମୋସ୍ ମିଳେ, ବହୁତ ଟେଷ୍ଟି ଥିଲା ପନିର ମୋମୋସ୍ ଆଉ ଫ୍ରାଏଡ଼୍ ମୋମୋସ୍। ଏଠି ମୁଁ ଆଉ ଅନୁପ ଟେଷ୍ଟ କରୁଥିଲୁ। ଟେଷ୍ଟ କରି କ'ଣ ପୁରା ଭଲସେ ଖାଇଲୁ ଆଉ ବହୁତ ଟେଷ୍ଟି ଥିଲା। ମୋତେ ତ ବଢ଼ିଆ ଲାଗେ, ବହୁତ ଗରମ ଗରମ ଆଉ ବହୁତ ହି ଭଲ ଲାଗେ। ତ ଏଠି ଖାଇକି ବହୁତ ଏନ୍ଜୟ କରୁଥିଲି। ଇଭିନିଂ ଟାଇମ୍ରେ ଏଇଠି ମୋମୋସଟା ଭଲ ମିଳେ ଆଉ ଟିକେ ବାଟରେ ଗୁପଚୁପ୍ ମଧ୍ୟ ଭଲ ମିଳେ। ପ୍ରାୟ ଟାଇମ୍ ମୁଁ ଏଇଟା ସେୟାର କରେ ଭିଡ଼ିଓରେ, ମୋର ବ୍ଲଗ୍ରେ, ସଟରଡ଼େ ସଣ୍ଡେ ଟାଇମ୍ରେ। ତ ସଟରଡ଼େ ସଣ୍ଡେ ହେଲେ ଆସିଯାଏ ଖାଇବାକୁ। ଆଉ ତାପରେ ଚାଲିଲୁ, ଖାଇସାରିଲା ପରେ ଖାଇକିନା ମୁଁ ଘରକୁ ପଳେଇ ଆସିଥିଲି। ତାପରେ ଆସିଲି ମିଠା ଦୋକାନ, କିଛି ମିଠା ମୋତେ କିଣିବାର ଥିଲା। ଆଉ ଏଠି ସବୁ ଭେରାଇଟିର ମିଠା ଥିଲା। ଆଉ ଏଠି ମୁଁ ଭିଡ଼ିଓ ବନେଇ ନେଇଛି, ତ ଦେଖିପାରୁଥିବେ। ତ କିଛିଟା ମିଠା ସେ ଭିତରୁ ମୁଁ ଆଣିଛି। ତାପରେ ଯେହେତୁ ମୁଁ ଯାଇଥିଲି, ବ୍ଲଗ୍ ଯେହେତୁ ବନାଉଛି, ସବୁ ମିଠା ତା'ର ଯେତିକି ମିଠା ଥିଲା ସବୁ ମିଠା ଏଠି ମୁଁ କ୍ୟାପଚର୍ କରିନେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ମିଠା ମିଳେ, କେକ୍ ମଧ୍ୟ ଏଠି ମିଳେ, ସବୁ ଅଳ୍ପ ଭଲ ମିଠା ମିଳେ ଏଠି। ଯେହେତୁ ମୁଁ ଯାଇଥିଲି ଏଠି କିଛି କିଛି ମିଠା ଯେହେତୁ ଯାଇଥିଲି, ସରି, ମିଠା ତ ଆଣିଲି, ତା ସହିତ ମିଠାର ଭିଡ଼ିଓ ମଧ୍ୟ ଏଠି ମୁଁ କ୍ୟାପଚର୍ କରିନେଇଛି। ଆଉ କିଛିଟା ମିଠା ଟେଷ୍ଟ କଲୁ ମଧ୍ୟ। ଆଉ ଏଠି କେକ୍ ଦେଖିପାରୁଥିବେ, ଭଲ ଭଲ ଥିଲା କେକ୍। କେକ୍ ମୁଁ କିଛି ବି ଖାଇଲିନି, ଖାଲି ଜଷ୍ଟ ଦେଖେଇଥିଲି। ଯେହେତୁ ଯାଇଥିଲି, ସବୁ ଭିଡ଼ିଓଟି କ୍ୟାପଚର୍ କରିନେଇଛି, ଆପଣମାନେ ମଧ୍ୟ ପସନ୍ଦ ଆସିଥିବ। ତ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଏଠି ରସଗୋଲା ପୁରା ଫ୍ରେଶ୍ ବନା ହେଇକି ରଖା ହେଇଥିଲା। ମୁଁ ଏଠି ଆସିଗଲି, ଟିକେ ଭିଡ଼ିଓ ବନେଇଦେଲି। ପୁରା ଗରମ ଗରମ ବନେଇଥିଲେ। ତ ଯେଉଁମାନେ ରସଗୋଲା ଲଭର୍, ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ତ ବିଲକୁଲ ନୁହେଁ ରସଗୋଲା ଲଭର୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରସଗୋଲାର ଭିଡ଼ିଓ କ୍ୟାପଚର୍ କରିସାରିଲା ପରେ ଏପଟ ସାଇଡ଼୍ ଟିକେ ପଳେଇ ଆସିଲି। ଆଉ ବାକି ଯାହା ବି ମିଠା ଥିଲା ଏଠି ମୁଁ କ୍ୟାପଚର୍ କରିନେଇଛି। ମିଠା ଦେଖିକି କେଉଁମାନଙ୍କୁ ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ, ଆଉ କାହାକୁ କେଉଁ ମିଠା ପସନ୍ଦ ସେଟା ମଧ୍ୟ କମେଣ୍ଟ କରି ଜଣାଇବେ। ତ ସବୁ ମିଠା ଏଠି ମୁଁ ଭିଡ଼ିଓ ବନେଇ ନେଇଛି। ଦେଖିପାରୁଥିବେ, ଯେତିକି ପ୍ରକାର ଥିଲା ସବୁ କିଛି ବନେଇ ନେଇଛି। ଆଉ ସେ ଭିତରୁ ଛେନାପୋଡ଼ର ଟିକେ ମଧ୍ୟ ଟେଷ୍ଟ କରାହେଇଥିଲା ସେଇଠି ନା, କେଉଁଟା କ'ଣ ଭଲ ଲାଗୁଥିଲା ଦେଖୁଥିଲୁ, ଫ୍ରେଶ୍ ଅଛି ନା ନାହିଁ ଜାଣିବା ପାଇଁ ଟେଷ୍ଟ କରୁଥିଲୁ। ଭଲ ଲାଗିଲା ତ ନେଇ ଆସିଥିଲୁ ଅଳ୍ପ ବହୁତେ। ବାକି ଏପଟ ସାଇଡ଼୍ରେ ଆଉ କିଛି କେକ୍ ଥିଲା, ତାର ମଧ୍ୟ ଏଠି ସୁଟ୍ କରିନେଇଯାଇଛି। ଦେଖିପାରୁଥିବେ, ବହୁତ ସାରା କେକ୍ ଥିଲା। ଆପଣମାନଙ୍କୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ କରନ୍ତୁ। ମିଠା ଦୋକାନରୁ ଆସିଲା ପରେ ପରେ ରେକ୍ସକୁ ଅନୁପ ଟିକେ ବୁଲେଇ ନେଇଗଲେ। ଆଉ ଏଠି ମୁଁ ଫ୍ରିଜ୍ରୁ ଡିନର୍ ପାଇଁ କାଢ଼ୁଥିଲି ଛେନାପୋଡ଼। ଅନୁପ ଖାଇବେ ରୁଟି ସହିତ, ସରି, ଡାଡ଼ି ଟିକେ ଖାଇବେ, ଅନୁପ ଖାଇବେ, ମୁଁ ମଧ୍ୟ ଟିକେ ଖାଉଥିଲି, ଟେଷ୍ଟ କରୁଥିଲି। ଅଲରେଡ଼ି ଖାଇସାରିଲିଣି, ବାକି ଅନୁପ ପାଇଁ ଏଠି ମୁଁ ନେଉଥିଲି। ବହୁତ ଭଲ ଛେନାପୋଡ଼ ସେଠି ବନା ହୁଏ, ଭଲ ମିଳେ ସେଇ ଦୋକାନରେ। ତ ଏଇଟା ଆଣିକି ସାଙ୍ଗେ ସାଙ୍ଗେ ଖାଇବା ଭଲ ହିଁ ଲାଗିବ। ଆଉ ଡିନର୍ ପାଇଁ ଏଠି କିଛି ଜୋମାଟୋରୁ ଅର୍ଡ଼ର ହେଇଥିଲା, ଭେଜ୍ ନୁଡ଼ଲ୍ସ ଆଉ ସୁପ୍। ଏଇଟା ମଧ୍ୟ ମାନେ ଆଜି ଡିନର୍ରେ ଥିଲା, ଆମେମାନେ ଖାଇଥିଲୁ। ବହୁତ ଟିକେ ରାଗ ହେଇଯାଇଥିଲା, ବଟ୍ ଟେଷ୍ଟ ଚଳିବ, ଏତେ ବି ଖାସ୍ ନଥିଲା। ଓଲଟି ଘରେ ବନେଇଲେ ବେଶୀ ଟେଷ୍ଟି ଲାଗୁଥିଲା। ସେଥିପାଇଁ ମୁଁ ଏତେ ଖାଇଲିନି। ମୁଁ ରୁଟି, ଭଜା ଏସବୁ ଖାଇଲି ପ୍ଲେନ୍। ଏଥିରୁ 2 ସ୍ପୁନ୍ ହିଁ ଟେଷ୍ଟ କଲି, ବାକିଟା ଅନୁପ ଖାଇଲେ, ଚିକୁ ଖାଇଲେ, ଆଉ ଡାଡ଼ି ମୁଁ ରୁଟି, ସନ୍ତୁଳା, ଭଜା ଏସବୁ ଖାଇଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ବାଏ ବାଏ।
ତ ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲୁ ଜୁସ୍ ପିଇକିନା। ଟିକେ ଟିକେ ବର୍ଷା ଥିଲା ମଧ୍ୟ, ତ ପଳେଇ ଆସିଛୁ। ଏବେ ଘରେ ପହଞ୍ଚିଗଲି ଫାଇନାଲି। ଭିଡ଼ିଓକୁ ମୁଁ ଏବେ ଏଇଠି ରଖୁଛି, ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ।